ନିଜ ନିଜ ଜୀବନରେ ସମସ୍ତେ କରୁଛନ୍ତି ସଂଘର୍ଷ। ହେଲେ ଟିକେ ଭାବନ୍ତୁ ତ, ଯଦି ଆପଣ ମଝି ସମୁଦ୍ରରେ ଅଟକିଯିବେ, ସେ ପୁଣି 4 ମାସ ଯାଏଁ କେମିତି ନିଜକୁ ବଞ୍ଚାଇ ରଖିବେ? ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆସନ୍ତୁ ସେ ଯୁବକଙ୍କୁ ଭେଟିବା, ଯିଏ ବୋଟ୍ରେ ଯିବାବେଳେ ଶତ୍ରୁର ଆକ୍ରମଣର ଶିକାର ହେଲେ। ବୋଟ୍ରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହେବା ପରେ ଭାଗ୍ୟକୁ ଏକୁଟିଆ ହିଁ ସିଏ ବଞ୍ଚିଗଲେ। ଆପଣ ଜାଣିଲେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, ଏ ଯୁବକ କେବଳ ଖଣ୍ଡିଏ କାଠକୁ ଧରି କେମିତି ବଞ୍ଚି ରହିଲେ 133 ଦିନ। ଦୂର ଦୂର ଯାଏଁ ଜଣେ ବି ମଣିଷ ଦେଖାଯାଉନଥିଲେ କି ତାଙ୍କ ପାଖରେ କିଛି ଖାଦ୍ୟ ନଥିଲା। ଏମିତିକି କାଠ ଖଣ୍ଡ ଉପରେ ବସିବା ଛଡ଼ା ଶୋଇବା ପାଇଁ ବି ଟିକିଏ ଜାଗା ନଥିଲା। ଗୋଟିଏ ଜାଗାରେ ବସି ରହି କାଟିବାକୁ ପଡ଼ିଥିଲା ପାଖାପାଖି 4 ମାସ। ତାଙ୍କ ଶରୀର ବି ଧୀରେ ଧୀରେ କାଠ ଭଳି ଷ୍ଟ୍ରଙ୍ଗ ହୋଇଯାଇଥିଲା। ହେଲେ ମନର ଦୃଢ଼ତା ଏବଂ ବଞ୍ଚିବାର ଇଚ୍ଛା ପାଇଁ ସେ ନିଜକୁ ବଞ୍ଚାଇ ରଖିପାରିଥିଲେ। ତେବେ ଆସନ୍ତୁ ଜାଣିବା ପୁଙ୍ଗ ଲିଙ୍କ ମଝି ସମୁଦ୍ରର ସଂଘର୍ଷର କାହାଣୀ। ପୁଙ୍ଗ ଲିଙ୍ଗ ବ୍ରିଟିଶ ଜାହାଜରେ କାମ କରୁଥିବା ଜଣେ କର୍ମଚାରୀ ଥିଲେ। ସମୁଦ୍ରରେ କାର୍ଗୋ ଜାହାଜରେ ଜିନିଷ ଟ୍ରାନ୍ସପୋର୍ଟ କରିବା ଥିଲା ତାଙ୍କ କାମ। 22 ଅକ୍ଟୋବର 1942 ମସିହାର କଥା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସମୁଦ୍ର ତଟ ଦେଇ ଜିନିଷ ଆମଦାନୀ ରପ୍ତାନୀ ଚାଲିଥାଏ। ଆମାଜନ ସମୁଦ୍ର ଦେଇ ସେ ଆଗକୁ ବଢ଼ୁଥିଲେ। ସେହି ସମୟରେ ଜର୍ମାନ ପଣ୍ଡୁବିକଙ୍କ ନଜର ସେହି ଜାହାଜ ଉପରେ ପଡ଼ିଲା ଆଉ ଜାହାଜକୁ ଦେଖୁ ଦେଖୁ ଆକ୍ରମଣ କରିଦେଇଥିଲା ଜର୍ମାନ। ଲଗାତାର ଟର୍ପିଡୋ ବମ୍ ଫୋପାଡ଼ିବାକୁ ଲାଗିଥିଲା ଜର୍ମାନ। ବମ୍ ମାଡ଼ ହେବା ଫଳରେ ଜାହାଜ ଗୋଟେ ପଟକୁ ଢଳିଗଲା ଆଉ ଜାହାଜର ଅନେକ ସ୍ଥାନରେ ବମ୍ ମାଡ଼ ହୋଇ ଫାଟି ଯାଇଥିଲା। ଜାହାଜରେ ଏବେ ଧୀରେ ଧୀରେ ପାଣି ପଶିବା ଆରମ୍ଭ ହେଲା। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଜାହାଜଟି ବୁଡ଼ିଗଲା। ଜାହାଜରେ 54 ଜଣ କ୍ରିଉ ମେମ୍ବର ଥିଲେ, ଯେଉଁଥିରୁ ମାତ୍ର 6 ଜଣ ହିଁ ବଞ୍ଚିପାରିଲେ। ବାକି 48 ଜଣ କ୍ରିଉ ମେମ୍ବରଙ୍କର ସଙ୍ଗେ ସଙ୍ଗେ ମୃତ୍ୟୁ ହୋଇଗଲା। ହେଲେ ଏହି 6 ଜଣ ପାଣିରେ ପହଁରୁଥିଲେ ନିଜକୁ ବଞ୍ଚାଇବା ପାଇଁ। ପାଣି ଏତେ ଥଣ୍ଡା ଥିଲା ଯେ ହାତ ଗୋଡ଼ ବରଫ ପାଲଟିଗଲା। ହେଲେ ଲିଙ୍କ ଭାଗ୍ୟକୁ ତାଙ୍କୁ ଏକ କାଠ ଭେଳାଟିଏ ମିଳିଗଲା, ଯାହା ତାଙ୍କ ଜାହାଜରୁ ଖସି ପଡ଼ିଥିଲା। ସେ ତୁରନ୍ତ ସେହି କାଠ ଭେଳା ଉପରକୁ ଉଠି ଆସିଲେ। ସେ ଭେଳାରେ ନଷ୍ଟ ହୋଇଯାଇଥିବା କିଛି ବିସ୍କୁଟ ପ୍ୟାକେଟ୍ ଏବଂ 4 ଲିଟର ପାଣି ଜାର୍ ଆଉ କିଛି ଚକୋଲେଟ୍ ପଡ଼ିଥିଲା। ଏହି ସବୁ ଜିନିଷ ଖାଇ କିଛି ଦିନ ଭୋକ ଶୋଷ ମେଣ୍ଟାଇ ପୁଙ୍ଗଲିଙ୍ଗ ସମୁଦ୍ର ମଝିରେ ଏକାକୀ ରହିଗଲେ। ହେଲେ କିଛି ଦିନ ପରେ ସବୁ ଖାଦ୍ୟ ଆଉ ପାଣି ବି ସରିଗଲା। ତାପରେ ସେ ମାଛ ମାରି ଖାଇବାକୁ ଚେଷ୍ଟା କଲେ। ସମୁଦ୍ରରେ ମାଛ ମାରିବା କଷ୍ଟ ଥିଲା, ତଥାପି ନିଜ କାଠ ଭେଳାରେ ଲାଗିଥିବା ଛୋଟ କଣ୍ଟାଟିଏ କାଢ଼ି ଏବଂ ଖଣ୍ଡେ ବାଉଁଶରେ ସେ ମାଛ ମାରିବା କଣ୍ଟା ତିଆରି କରିଦେଲେ। ମାଛ ମାରିବାରେ ସଫଳ ବି ହେଲେ। ବିସ୍କୁଟ ଡବାର ଟିଣକୁ କାଟି ସେ ଛୁରୀ ତିଆରି କରିଦେଲେ। ଅନେକ ସପ୍ତାହ ଧରି ଭୋକରେ ବି ରହିବାକୁ ପଡ଼ିଥିଲା ତାଙ୍କୁ। ସେ ଭୋକରେ ଆତ୍ମହତ୍ୟା କରିବା କଥା ବି ଚିନ୍ତା କରିଦେଲେ। ହେଲେ ତାଙ୍କ ଅନ୍ତରାତ୍ମା ତାଙ୍କୁ ଏଭଳି ନ କରିବା ପାଇଁ କହି ଚାଲିଥିଲା। ସମୟ ବିତି ଚାଲିଥିଲା ଆଉ ଭୋକ ବି ସହିବାର ଅଭ୍ୟାସ ହୋଇଯାଇଥିଲା। ସମୁଦ୍ରରେ ତୋଫାନରେ କାଠ ଭେଳା ବୁଡ଼ିଗଲେ ତାଙ୍କର ମୃତ୍ୟୁ ସୁନିଶ୍ଚିତ ଥିଲା, କାରଣ ତାଙ୍କୁ ପହଁରା ଆସୁନଥିଲା। ତେଣୁ ସେ ସେଥିପାଇଁ କାଠ ଭେଳା ସହ ନିଜ ଅଣ୍ଟାକୁ ବାନ୍ଧି ରଖିଥିଲେ ପ୍ରଥମ ଦିନରୁ। କିଛି ଦିନ ପରେ ସେଭଳି ଏକ ଭୟଙ୍କର ତୋଫାନର ସାମ୍ନା ବି ସେ କଲେ। ସମୁଦ୍ରରେ ଖସି ବି ପଡ଼ିଲେ। ହେଲେ ଦଉଡ଼ି ସାହାଯ୍ୟରେ କାଠ ଭେଳା ଯାଏଁ ପୁଣି ଥରେ ଚାଲି ଆସିଲେ ଏବଂ କାଠ ଉପରକୁ ଉଠିଗଲେ। କିନ୍ତୁ ତାଙ୍କ ପାଖରେ ଖାଦ୍ୟ କି ପାଣି ଆଦୌ ନଥିଲା। ଏହାପରେ ସେ ସମୁଦ୍ରରେ ସାର୍କ ଧରିବାକୁ ପ୍ଲାନ୍ କଲେ। ସାର୍କ ଧରିବାର ଚିନ୍ତା ମୃତ୍ୟୁ ସହ ଲଢ଼େଇ କରିବା ସହ ସମାନ ଥିଲା। ଏକ ତ ତାଙ୍କ ଶରୀରରେ ବଳ ନଥିଲା, ତା ଉପରେ ବି ସେ ଚିନ୍ତା କରୁଥିଲେ ସାର୍କ ମାରିବେ। ତାଙ୍କ ଚେଷ୍ଟା ଜାରି ରହିଲା। ନବଜାତ ସାର୍କକୁ ମାରି ତାର ରକ୍ତ ପିଇ କଞ୍ଚା ମାଂସ ଖାଇ ଆଉ କିଛି ଦିନ ନିଜକୁ ବଞ୍ଚାଇ ରଖିଥିଲେ ପୁଙ୍ଗଲିଙ୍ଗ। ଏମିତି ଏମିତିରେ 3 ମାସ ବିତିଗଲା। ଶରୀର ଆହୁରି ଦୁର୍ବଳ ହୋଇଯାଇଥିଲା। 18 କିଲୋ ଓଜନ କମିସାରିଥିଲା ତାଙ୍କ ଶରୀରରୁ। ଏହି ସମୟରେ ଏକ ଛୋଟ ସିପ୍ଟିଏ ତାଙ୍କୁ ଦେଖାଦେଲା। ସେ ସିପ୍ରେ ଥିବା ଲୋକେ ତାଙ୍କୁ ଦେଖିଲେ, ହେଲେ ତାଙ୍କ ପାଖକୁ କେହି ଆସିଲେ ନାହିଁ। କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଶତ୍ରୁ ଦେଶର ଏହା ଚାଲ ହୋଇଥାଇପାରେ ଭାବି ତାଙ୍କୁ ସାହାଯ୍ୟ କେହି କଲେ ନାହିଁ। ଲିଙ୍ଗ 133 ଦିନ ସମୁଦ୍ର ଭିତରେ ଭାସି ଭାସି ଶେଷରେ ବ୍ରାଜିଲରେ ପହଞ୍ଚିଲେ। ସେଠାରେ 3 ଜଣ ମାଛ ଧରାଳି ତାଙ୍କୁ ଉଦ୍ଧାର କଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଲେ। ତାଙ୍କର ଅବସ୍ଥା ଦେଖି ସେମାନେ ବୁଝିପାରିଥିଲେ ଯେ ସମୁଦ୍ରରେ ଅନେକ ଦିନ ଧରି ଏକୁଟିଆ ସେ ରହିଯାଇଛନ୍ତି। ଯେତେବେଳେ ସେ ଠିକ୍ ହେଲେ, ଏକ ଇଣ୍ଟରଭ୍ୟୁରେ କହିଥିଲେ, କାହାକୁ ଏଭଳି ଦିନ ଦେଖିବାକୁ ନ ପଡ଼ୁ କି ଏଇ 133 ଦିନର ରେକର୍ଡ ଭାଙ୍ଗିବାର ନିଶାରେ କେହି ସମୁଦ୍ରକୁ ନ ଓହ୍ଲାଉ। ହେଲେ ଦୁର୍ଭାଗ୍ୟ ଦେଖନ୍ତୁ, ଲିଙ୍କ ପରେ ଜର୍ଜ ସର୍ବାଡୋରଙ୍କ ସହ ଏଭଳି କିଛି ଘଟିଯାଇଥିଲା। ସେ 438 ଦିନ ସମୁଦ୍ର ମଝିରେ ଫସି ରହିଥିଲେ, ତଥାପି ନିଜକୁ ବଞ୍ଚାଇ ରଖିଥିଲେ। ତାଙ୍କ ଉପରେ ଆମେ ଏକ ଭିଡ଼ିଓ କରିସାରିଛୁ, କେ ନ୍ୟୁଜ୍ ଓଡ଼ିଶାରେ ଆପଣ ଦେଖିପାରିବେ। ଏ ଭିଡ଼ିଓ ଦେଖିବା ପରେ, ଏ ଜୀବନର ସଂଘର୍ଷ ବିଷୟରେ ଜାଣିବା ପରେ ଆପଣଙ୍କ ମନ କ'ଣ କହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଆପଣ କ'ଣ କେବେ ଏଭଳି ଭୟଙ୍କର ପରିସ୍ଥିତିର ସାମ୍ନା କରିପାରିବେ କି? ସେ ଦୃଢ଼ତା ନିଜ ମନ ଭିତରେ ଅଛି? ଯଦି ଆପଣ ଏଭଳି ଫସିଯାଆନ୍ତି, ତେବେ କ'ଣ କରିବେ? ଆମକୁ ନିଶ୍ଚୟ ଲେଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।